ନିର୍ବାଚନ ମଣ୍ଡଳୀରୁ ଆପଣମାନେ ଦେଖୁଥିଲେ 69 ନମ୍ବର ବୁଥରୁ ଦୃଶ୍ୟ, ଯେଭଳି ଭାବରେ ଉତ୍ସାହିତ ଅଛନ୍ତି ଭୋଟରମାନେ। ଶ୍ରୀଯୁକ୍ତ ମିଶ୍ର, ଗୋଟେ କଥା ହେଲା କି ପ୍ରଚାର ପ୍ରସାର ପ୍ରଭାବ ତ ପଡ଼ିବନି, କିନ୍ତୁ ଆପଣ ଯାହା କହୁଥିଲେ ଗାଁ ଗଣ୍ଡାରେ ଏମିତି କମିଟି ବସିକି ନିଷ୍ପତ୍ତି ନିଅନ୍ତି, କିନ୍ତୁ ତା ଭିତରେ ଗୋଟେ କଥା ହେଲା କି ଆଞ୍ଚଳିକ ଦଳ ଭର୍ସେସ୍ ନ୍ୟାସନାଲ ପାର୍ଟି, ତାର ଗୋଟେ ଫ୍ୟାକ୍ଟରଟେ ଆସୁଛି, ତା ସହିତ ଜନତା ଜନାର୍ଦ୍ଦନ ନିଜେ ନିଷ୍ପତ୍ତି ନେଉଛନ୍ତି। ଏ ଭିତରେ ଯଦି କହିବା 2014 ଆଉ 19ରେ କେତେ ପରିବର୍ତ୍ତନ ହେଇଛି ଲୋକଙ୍କ ମୁଡ୍ରେ?
ଦେଖନ୍ତୁ, ଆଗରୁ ଆପଣ ଯଦି 1989ରୁ ଏପର୍ଯ୍ୟନ୍ତ ଯଦି ଦେଖିବେ, ଆଗରୁ ଗୋଟେ ହୁଏତ ଦଳ କଥା ଲୋକ ଚିନ୍ତା କରୁଥିଲେ, ଚିହ୍ନ କଥା ଚିନ୍ତା କରୁଥିଲେ। ଦଳ ଆଉ ଚିହ୍ନ ବଦଳରେ ବର୍ତ୍ତମାନ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ହେଇଯାଇଛନ୍ତି ଯେ ନବୀନ ବନାମ ମୋଦି।
ହଁ
ଆପଣ ଯଦି ଦେଖିବେ, ଏଇ ନିର୍ବାଚନରେ ରାହୁଲଙ୍କ କଥା କେହି ଚର୍ଚ୍ଚା କରୁନାହାନ୍ତି ଓଡ଼ିଶାରେ ପର୍ଟିକୁଲାର, ହୁଏତ ଅନ୍ୟ ରାଜ୍ୟମାନଙ୍କରେ ସେ କଥା ଥାଇପାରେ, କିନ୍ତୁ ଓଡ଼ିଶାରେ ଗୋଟେ ଏମିତି ଫ୍ୟାକ୍ଟର ହେଇଯାଇଛି ଯେ ପୁରାପୁରି ଯେମିତି ଗୋଟେ ପକ୍ଷରେ ନରେନ୍ଦ୍ର ମୋଦି, ଗୋଟେ ପକ୍ଷରେ ନବୀନ ପଟ୍ଟନାୟକ, ଏ ଦୁଇ ଜଣଙ୍କ ଛାଡ଼ିଦେଲେ ଯେମିତି ଆଉ ତୃତୀୟ କଥା କିଛି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଲୋକଙ୍କର ଯେଉଁ ଆଲୋଚନା ଭିତରେ, କିନ୍ତୁ ଯେତେବେଳେ ମୁଁ ଯେଉଁ କମ୍ୟୁନିଟି ଭୋଟିଂ କଥା କହୁଥିଲି, କମ୍ୟୁନିଟି ଭୋଟିଂକୁ ଗଲାବେଳେ ସେଠି ହୁଏତ ଆଉ ଏ ଯେଉଁ ବ୍ୟକ୍ତି କଥା ନୁହେଁ, ଚର୍ଚ୍ଚାରେ ଏଇଟା ଅଛି, କିନ୍ତୁ କମ୍ୟୁନିଟି ଭୋଟିଂଟା ହେଉଛି ଯେ ଆମେ କାହାକୁ ଭୋଟ ଦେବୁ, କିଏ ଆମ ପାଇଁ କାମ କରିବ ବା କିଏ ଆମ ପାଇଁ କ'ଣ କରିଛି ବା କିଏ ଆମକୁ କ'ଣ ଦେବା ପାଇଁ ପ୍ରତିଶ୍ରୁତି ଦେଉଛି।
ଆଜ୍ଞା ହୁଁ ହୁଁ ହୁଁ
ଆପଣ ଯଦି ଦେଖିବେ, ଯେତେ ପରିମାଣରେ ଟଙ୍କା ଜବତ ହେଇଛି ୟା ଭିତରେ, ଭୋଜି ଭାତ ଚାଲିଛି ନିରନ୍ତର ଭାବରେ, ତାକୁ ନିର୍ବାଚନ କମିଶନ ଅଟକେଇ ମଧ୍ୟ ପାରିବେ ନାହିଁ। ଆପଣ ଯଦି କହିବେ ଯେ କେଉଁ ଦଳର ପ୍ରାର୍ଥୀ କେଉଁଠି ଖାଇବାକୁ ଦେଉଛନ୍ତି, ଆପଣ ତାକୁ କେମିତି ଅଟକେଇବେ ବାସ୍ତବରେ?
କେମିତି ଅଟକେଇବେ? ଆଜ୍ଞା
ଯେ ହଁ ଠିକ୍ ଅଛି, ବିଭିନ୍ନ ନାଁରେ ଖାଇବାକୁ ଦିଆଯାଇପାରେ, କାରଣ ଭାରତରେ ଭୋଜି ଭାତର ଗୋଟେ ଅଛି ପରମ୍ପରା।
ହୁଁ ହୁଁ ହୁଁ
ତେଣୁ ବିଭିନ୍ନ ବାଟ ଅଛି, ବିଭିନ୍ନ ମାର୍ଗ ଅଛି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ। ସେଇ ସବୁ ମାର୍ଗ ରାଜନୈତିକ ଦଳମାନେ ନେଉଛନ୍ତି।
ହୁଁ
ଏବଂ ଏ ଯେଉଁ ବ୍ୟକ୍ତି ସର୍ବସ୍ୱ ଗଣତନ୍ତ୍ର, ଏଇଟାକୁ ନେଇକରି ଆମର ଅଧିକ ଆଲୋଚନା ହେବା ଦରକାର ଯେ ବାସ୍ତବରେ କ'ଣ ଜଣେ ବ୍ୟକ୍ତି ହିଁ ସବୁ କିଛି କରୁଛି?
ହୁଁ ହୁଁ
ଯେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ, ଯେ ଏଠି ୱାନ୍ ମ୍ୟାନ୍ ଶୋଟା ବନ୍ଦ ହେବା ଦରକାର। ଯେ ରାଜନୈତିକ ଦଳମାନେ ଗୋଟେ କଲେକ୍ଟିଭ ଲିଡରସିପ୍ର କଥା ଭୁଲିଗଲେଣି।
ଆଜ୍ଞା ହୁଁ
ଯେ ଗୋଟେ ସମୟରେ ଯେଉଁଟା କୁହାହେଉଥିଲା ଯେ ପ୍ରଧାନମନ୍ତ୍ରୀ ବୋଲିକରି, ପ୍ରଧାନମନ୍ତ୍ରୀ ହେଉଛି ମାତ୍ର ଗୋଟେ ପଦବୀ, it is cabinet. ଆପଣଙ୍କ ଭାରତର ସମ୍ବିଧାନରେ ଯେ କ୍ୟାବିନେଟଟା ହେଉଛି ଦାୟିତ୍ୱରେ ଅଛି, ପ୍ରଧାନମନ୍ତ୍ରୀ ତାର ଲିଡର।
ଆଜ୍ଞା ଆଜ୍ଞା
କିନ୍ତୁ ଏବେ ଦେଖା ହେଉଛି ଯେ ମନ୍ତ୍ରିମଣ୍ଡଳଟା ହେଉଛି ଗୋଟେ ଫେସଲେସ୍ ସଂସ୍ଥା, କେବଳ ପ୍ରଧାନମନ୍ତ୍ରୀ ଅଛନ୍ତି, କେବଳ ମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରିମଣ୍ଡଳ ବିଷୟରେ ଆମେ ଆଲୋଚନା କରୁ।
ଆଜ୍ଞା ଆଜ୍ଞା ଏକ୍ଜାକ୍ଟଲି। କାରଣ କେନ୍ଦ୍ରାପଡ଼ାରେ ଯଦି କହିବା, ନିଜେ ମୁଖ୍ୟମନ୍ତ୍ରୀ ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲେ ଏବଂ ଏକାକୀ ଲଢ଼ିଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବନି।
ଆପଣ ଯଦି ଦେଖିବେ ତ ପୁରା ବିଜେଡି ତ କେବଳ ନବୀନ ପଟ୍ଟନାୟକ।
ପୁରା ଜାଗାରେ, କାରଣ ପାଖାପାଖି ଗୁଡ଼େ ଜାଗା ଯଦି କହିବା ନିର୍ବାଚନ ମଣ୍ଡଳୀ ନିଜେ ଏକାଠିଆ ମୁଖ୍ୟମନ୍ତ୍ରୀ ହାଇଟେକ୍ ପ୍ରଚାର କରିଛନ୍ତି।
ମାନେ ପ୍ରତି ନିର୍ବାଚନ 147ଟା ଯାକ ନିର୍ବାଚନ ମଣ୍ଡଳୀରେ କେବଳ ନବୀନ ପଟ୍ଟନାୟକ, ବିଜେଡି କହିଲେ ନବୀନ ବାବୁ, ମାନେ ସେଠି ବିଜେଡିର ଆଉ ଦ୍ୱିତୀୟ ଚେହେରା ନାହାନ୍ତି ଏବଂ ପ୍ରାର୍ଥୀ ସେଠି ଗୌଣ।
ଆଜ୍ଞା ଆଜ୍ଞା ହୁଁ କିନ୍ତୁ ସେଇ ଜାଗାରେ ବିଜେପି କଥା ଯଦି କହିବା, ଅମିତ ଶାହ ଆସିଛନ୍ତି, ତାପରେ ଅନେକ ଟାଣୁଆ ନେତା ବି ଅଛନ୍ତି କି ଆଉ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି, କିନ୍ତୁ ଏଇ ଜାଗାରେ ଯଦି କହିବା ବିଜେଡି ଭର୍ସେସ୍ ବିଜେପି ଯାହା ଆପଣ କହୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଏକାକୀ ଲଢ଼ିଛନ୍ତି।
ନବୀନ ବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ ସେଇଟା ଏତେ ଜୋରରେ ବ୍ୟାପକ ହେଇଯାଇଛି ଯେ ସେଠି ବିଜେଡି ଦଳ ଆଉ ପ୍ରାସଙ୍ଗିକ ହେଇକି ରହିନାହିଁ, ସେଠି ନବୀନ ବାବୁ ହିଁ ସବୁକିଛି।
ଆଜ୍ଞା
ଏବଂ ବିଜେପିର ମଧ୍ୟ ଅବସ୍ଥା ସେଇଆ ହେଇଛି ଯେ ବିଜେପି ଗୋଟେ ସମୟରେ ଯେଉଁଟାକି ଗୋଟେ କୁହାହେଉଥିଲା it's a party with a difference, ଏବଂ ଯେତେବେଳେ ଅଟଳ ବିହାରୀ ବାଜପେୟୀ ତାର ନେତୃତ୍ୱ ନେଉଥିଲେ ସେତେବେଳେ ଆଡଭାନୀ ଥିଲେ, ସୁଷମା ସ୍ୱରାଜ ଥିଲେ, ସମସ୍ତଙ୍କର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଥିଲା, କଲେକ୍ଟିଭ ଲିଡରସିପ୍ ଥିଲା।
ହୁଁ ହୁଁ
ବର୍ତ୍ତମାନ ସେ କଲେକ୍ଟିଭ ଲିଡରସିପ୍ ଆଉ ନାହିଁ, ଏଠି ମୋଦି ହିଁ ସବୁକିଛି।
ଆଜ୍ଞା
ଏବଂ ଶାହା ଆପଣ ଯେଉଁଟା କହୁଛନ୍ତି ଅମିତ ଶାହ, ଅମିତ ଶାହା ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଗୋଟେ ଛାଇ।
ଆଜ୍ଞା
ଅମିତ ଶାହା ଯଦିଓ ସେ ରାଷ୍ଟ୍ରୀୟ ସଭାପତି, କିନ୍ତୁ ସିଏ ହେଉଛନ୍ତି ଗୋଟେ ପ୍ରକାର ମାନେ ତାଙ୍କର ଭୂମିକା ହେଉଛି ସେ ମୋଦିଙ୍କର ଏଜେଣ୍ଟ।
ହୁଁ
ତାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ବା ତାଙ୍କର ନିଜସ୍ୱ ନେତୃତ୍ୱ ବୋଲି ସେଥିରେ କିଛି ନାହିଁ, ସେ କେବଳ ମୋଦିଙ୍କର ପ୍ରତିନିଧି ଭାବରେ କାମ କରୁଛନ୍ତି।
ହୁଁ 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 ହୁଁ
ଏଇଟା ହେଉଛି ଗଣତନ୍ତ୍ର ପାଇଁ ଟିକେ ମାନେ ଚିନ୍ତାର ବିଷୟ। ଏବଂ ତାକୁ ଫାଇନାଲି ଆମେ ଯେତେବେଳେ ଦେଖିବା ଯେ ପ୍ରାର୍ଥୀ, କିନ୍ତୁ କେନ୍ଦ୍ରାପଡ଼ାରେ ଏହାର ଗୋଟେ ଡିଫରେନ୍ସ ଅଛି।
ଆଜ୍ଞା
କେନ୍ଦ୍ରାପଡ଼ାରେ ଯେଉଁ ଯୁଦ୍ଧଟା ହେଉଛି ନବୀନ ବନାମ ବୈଜୟନ୍ତ, ସେଠି ମୋଦି ଫ୍ୟାକ୍ଟର ନାହିଁ ବା ସେଠି ମାନେ ବିଜେପି ଫ୍ୟାକ୍ଟର ନାହିଁ।
ନାଇଁ ଆଜ୍ଞା
ଏମାନେ ଯେତେ ମାନେ ନିଜକୁ ଚୌକିଦାର ବୋଲି ବୈଜୟନ୍ତ ବାବୁ କୁହନ୍ତୁ, କିନ୍ତୁ ସେଠି ସିଧାସଳଖ ବୈଜୟନ୍ତ ପଣ୍ଡା ବନାମ ନବୀନ ପଟ୍ଟନାୟକଙ୍କର ଗୋଟେ ଅହଙ୍କାରର ଯୁଦ୍ଧ ଚାଲିଛି।
ଭର୍ସେସ୍ ଆଜ୍ଞା
ସୋ ସେଥିରେ
ଆଜ୍ଞା ଗୋଟେ ସ୍ୱାଭିମାନ ଭର୍ସେସ୍ ବେଇମାନ ଓ ବିକାଶର ଯୁଦ୍ଧ ଚାଲିଛି ବି କହିପାରିବା।
ଦେଖନ୍ତୁ, ସେଇଟା ଏତେ ବ୍ୟକ୍ତିଗତ ସ୍ତରର କୁ ଯାଇଛି ସେଠି ଆଲୋଚନା ଏବଂ ଆକ୍ଷେପ ପ୍ରତି ଆକ୍ଷେପର ସ୍ତର ଏଇ ମାନେ ଟିକେ ଟିକେ ଅରୁଚିକର ହେଇଛି ଯେ ସେ ପ୍ରସଙ୍ଗରେ ମାନେ କହିବା ପାଇଁ ମଧ୍ୟ ଖରାପ ଲାଗୁଛି ଯେ ଯେଉଁମାନେ ନିଜକୁ ଅତ୍ୟନ୍ତ ଭଦ୍ର ଏବଂ ମାର୍ଜିତ ନେତା ବୋଲି କହୁଛନ୍ତି, ଆପଣ ବିଜୁ ପଟ୍ଟନାୟକଙ୍କୁ ଶେଷ ମୁହୂର୍ତ୍ତରେ ନେଇ ଆସିବେ, କହିବେ ଯେ ନାଇଁ ନାଇଁ, ବିଜୁ ପଟ୍ଟନାୟକଙ୍କର ଘର ବନ୍ଧା ପଡ଼ିଥିଲା ସେତେବେଳେ ମୋ ବାପା।
ଆଜ୍ଞା ଶେଷ ଦିନର ପ୍ରଚାରଟା ସବୁ କିଛି ଟପି ଯାଇଛି। ଆଜ୍ଞା ହୁଁ ହୁଁ ତ କୋଉଠି ନା କୋଉଠି ଗୋଟେ ଟକ୍କର ଯେହେତୁ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି, ବୈଜୟନ୍ତ ପଣ୍ଡାଙ୍କୁ ଫେସ୍ କରୁଛନ୍ତି, ହୁଏତ ସେଥିପାଇଁ ଏତେ ପ୍ରଚାର, କିନ୍ତୁ ତାର ପ୍ରଭାବ କ'ଣ ପଡ଼ିପାରିବ ଲୋକଙ୍କ ଉପରେ?
ଦେଖନ୍ତୁ, ଲୋକଙ୍କ ଉପରେ ମୁଁ ଯାହା ଦେଖିଲି ମାନେ କେନ୍ଦ୍ରାପଡ଼ା ବୁଲିବା ଭିତରେ ମୋର ଦୁଇଟି ଅନୁଭବ ହେଲା। ଗୋଟେ କଥା ହେଉଛି ଯେ ଦୀର୍ଘ ଦିନ ଧରିକରି ମାନେ ସେଠି 1952 ପରଠୁ କଂଗ୍ରେସ କେବେ ଜିତି ନାହିଁ।
ଆଜ୍ଞା।
ତେଣୁ କଂଗ୍ରେସ କର୍ମୀମାନଙ୍କ ଭିତରେ ସେଠି ଗୋଟେ ଡେସ୍ପରେଟନେସ୍ ଅଛି ଯେ ସେମାନେ ଶାସକ ଦଳକୁ ହରାଇବେ।
ହୁଁ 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 ଆଜ୍ଞା।
ତେଣୁ ଏନମାସ୍ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ାର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ଏପରିକି ଯେଉଁ କଂଗ୍ରେସ ପ୍ରାର୍ଥୀମାନେ ଅଛନ୍ତି, ରାଜନଗରରେ ହୁଅନ୍ତୁ କି ଆଳିରେ ହୁଅନ୍ତୁ କି ଆପଣଙ୍କର ସାଲେପୁରରେ, କଂଗ୍ରେସ ପ୍ରାର୍ଥୀମାନଙ୍କର ସମର୍ଥକମାନେ ସିଧାସଳଖ ବୈଜୟନ୍ତ ପଣ୍ଡାଙ୍କୁ ସମର୍ଥନ କରୁଛନ୍ତି।
ସେମାନେ ଆଜ୍ଞା ସପୋର୍ଟ କରୁଛନ୍ତି। ଆଜ୍ଞା
ତେଣୁ ଏଇଟା କହିପାରନ୍ତି ଯେ ଗୋଟେ ଆଉଟ୍ ଅଫ୍ ଡେସ୍ପରେଟନେସ୍ ଆକ୍ଚୁଆଲି, ଯେ କଂଗ୍ରେସ ଚାହୁଁଛି, ଯେ କଂଗ୍ରେସ କର୍ମୀମାନେ ଚାହୁଁଛନ୍ତି, କଂଗ୍ରେସ ତ ଚାହିଁବ ନାହିଁ, କାରଣ କଂଗ୍ରେସ ଗୋଟେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବ ନାହିଁ ମାନେ ଆଇଡ଼ିଓଲୋଜିକାଲି, କିନ୍ତୁ କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ଡେସ୍ପରେଟନେସ୍ ଅଛି ଯେ ଆମେ ଶାସକ ଦଳକୁ ପାନେ ଦେବୁ।
ଆଜ୍ଞା। କିନ୍ତୁ ତାଙ୍କର ସମର୍ଥକମାନେ ସବୁ ଆମେ ସପୋର୍ଟ କରିବୁ। ହୁଁ ହୁଁ
ସେଇଟାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳୁଛି ଯେ ବହୁ କଂଗ୍ରେସ ସମର୍ଥକ ବାସ୍ତବରେ ଆସିକରି ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ତାର ଲାଭ କୋଉଠି ନା କୋଉଠି ତାଙ୍କୁ ମିଳୁଛି।
ହୁଁ
ତା ଆଗରୁ ଯେଉଁଟା ମୁଁ କହୁଥିଲି ଯେ 1,18,000 ଭୋଟ ହେଉଛି ବିଜେପିର, ତ ସେ ଲକ୍ଷେ ଭୋଟର 1,18,000 ଭୋଟ ସହିତ ଯଦି 3,90,000ରୁ ଯଦି କିଛି ଅଂଶ ବି ଆସେ କଂଗ୍ରେସ ଭୋଟ, ତାହେଲେ ସେଇଟା ବୈଜୟନ୍ତ ପଣ୍ଡାଙ୍କ ପାଇଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ ହେବ।
ହୁଁ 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 ତାହେଲେ ଧରଣୀଧର ନାୟକଙ୍କ ପାଇଁ କ'ଣ ହବ ସେଟା?
ଦେଖନ୍ତୁ, ଧରଣୀଧର ନାୟକ ତ ପ୍ରଚାର ହିଁ କରୁନାହାନ୍ତି।
ହୁଁ ହୁଁ ହୁଁ
କେନ୍ଦ୍ରାପଡ଼ାରେ ଆପଣ ଯଦି ଦେଖିବେ କୋଉଠି ମାନେ କଂଗ୍ରେସର ସେଠି ହଁ, ନବୀନ, ସେଠି ବିଜେଡି ଭର୍ସେସ୍ ବିଜେପି ଚାଲିଛି, ବିଜେଡି ଭର୍ସେସ୍ ବୈଜୟନ୍ତ ଚାଲିଛି ବୋଲି ଆପଣ କହିପାରନ୍ତି।
କେବଳ ଅନୁଭବ ଭର୍ସେସ ବୈଜୟନ୍ତ ଚାଲିଛି, ନବୀନ ଭର୍ସେସ ବୈଜୟନ୍ତ ଚାଲିଛି। ଆଜ୍ଞା ଆଜ୍ଞା।
ସେଠି ବିଜେପି ବି ମାନେ ଗୋଟେ ବେର ଅଛି।
ନାହାନ୍ତି।
କେବଳ ଯେଉଁଦିନ ନରେନ୍ଦ୍ର ମୋଦି ଆସିଲେ ତାକୁ ନେଇକରି କେନ୍ଦ୍ରାପଡ଼ା ସହରର ଆଖପାଖରେ କିଛି ପ୍ରଭାବ ତାର ଥିଲା, କିନ୍ତୁ ଆପଣ ଯଦି ଆଳିରେ ପଚାରିବେ କି ଯାଇକରି ଆପଣ ଯଦି ରାଜନଗରରେ ପଚାରିବେ, ସେଠି କଂଗ୍ରେସ ସମର୍ଥକ ଯେଉଁମାନେ କହୁଛନ୍ତି ଆମେ ହାତକୁ ଭୋଟ ଦେବୁ ବିଧାୟକ ପ୍ରାର୍ଥୀ ଭାବରେ, ସେମାନେ ବି କହୁଛନ୍ତି ଯେ ଆମେ ବୈଜୟନ୍ତକୁ ଭୋଟ ଦେବୁ ଏମପି ପାଇଁ।
ଆଜ୍ଞା। ଏମପି ପାଇଁ। ଆଜ୍ଞା
ତେଣୁ ଏଇ ଯେଉଁ ଏଇଟା ଅବଶ୍ୟ କେବଳ ମାନେ ବିଭିନ୍ନ ଜାଗାରେ, ଅନ୍ୟ ଜାଗା ମାନଙ୍କରେ ବି ହେଇଛି, ଯେମିତି ଆପଣଙ୍କର ଶଙ୍ଖ ଆଉ ଫୁଲର ଗୋଟେ ବାଇନାରୀ ତିଆରି ହେଇଛି ଉପକୂଳ ଓଡ଼ିଶାରେ, ଯେ ବହୁ ଲୋକ କହିଛନ୍ତି ଯେ ଆମେ ବିଧାୟକ ଭାବରେ ମାନେ ବିଜେଡ଼ିକୁ ଦେବୁ, କିନ୍ତୁ ଏମ୍ପିରେ ଆମେ ବିଜେପିକୁ ଦେବୁ।
ଆଜ୍ଞା। ଏମପିରେ ଦେବୁ। ଆଜ୍ଞା। ଏମପିକୁ ଦେବୁ, ବିଜେପିକୁ ଦେବୁ। ଆଜ୍ଞା।
ତ ଏଇଟା ପର୍ଟିକୁଲାରଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଏଇ ପ୍ରକାର ଗୋଟେ ବାଇନାରୀ ତିଆରି ହେଲା।
ହୁଁ
କିନ୍ତୁ ଏଇଟା କେତେ ଦୂର ସଫଳ ହେଇଛି, କେତେ ପରସେଣ୍ଟ ଭୋଟ ବାସ୍ତବରେ ଯେଉଁମାନେ ଶଙ୍ଖକୁ ଦେଇଛନ୍ତି ସେଥିରୁ କେତେ ପରସେଣ୍ଟ ଲୋକ ବାସ୍ତବରେ ଦୁଇ ପ୍ରକାର ଭୋଟିଂ କରିଛନ୍ତି, ଯଦି ଦୁଇ ପ୍ରକାର ଭୋଟିଂ କରିଛନ୍ତି ସେଇଟା ଠିକ୍ଠାକ୍ ଅଛି କି ନାହିଁ, ମାନେ ଫୁଲ ଜାଗାରେ ଶଙ୍ଖ, ଶଙ୍ଖ ଜାଗାରେ ଫୁଲ ହେଇଯାଇନି ତ।
ହୁଁ
ତେଣୁ ବହୁତ ଗୁଡ଼ାଏ ସମସ୍ୟା ଅଛି ଯେଉଁଟାକି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ମୁଁ ଭାବୁଛି ଯେ 2019ର ଯେଉଁ ରେଜଲ୍ଟ ଆସିବ ସେଇଟା ସବୁଠୁ ଗୋଟେ ପ୍ରକାର ଭିନ୍ନ ପ୍ରକାର ରେଜଲ୍ଟ ହେବ।
ଆଜ୍ଞା ଆଜ୍ଞା। ଚଳିତ ନିର୍ବାଚନର ପୁରା ପ୍ରଚାର ଦେଖିବା, ପ୍ରସଙ୍ଗ ଯଦି ଦେଖିବା, ମୁଖ୍ୟ ପ୍ରସଙ୍ଗ ବେକାରୀ ସମସ୍ୟା ରହିଛି, ନିଯୁକ୍ତି ପ୍ରସଙ୍ଗ ରହିଛି, କୃଷକଙ୍କ ସମସ୍ୟା, ଚାଷୀ ସମସ୍ୟା, ଅନେକ ଜାଗାରେ ଚାଷୀ କାର୍ଡ ଖେଳାଯାଇଛି, ମହିଳା କାର୍ଡ ବି ଖେଳାଯାଇଛି। ତ କୋଉଠି ନା କୋଉଠି ଏଇସବୁ କିଛି ଫ୍ୟାକ୍ଟର କାମ କରିବ କି ନିର୍ବାଚନ ମତଦାନରେ?
ସ୍ୱାତି, ଆପଣ ଭାବୁଛନ୍ତି ଯେ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ା ହେଇଛି? ମୁଖ୍ୟମନ୍ତ୍ରୀ ଦୁଇ ତିନିଟା କଥା କହିଲେ, ଯେ କାଳିଆ ଯୋଜନା କଥା କହିଲେ, ମିଶନ ଶକ୍ତି କଥା କହିଲେ, ସେ ଯେଉଁ ତାଙ୍କର 2-3 ମିନିଟ୍ର ଦୁଇ ତିନିଟା ପ୍ରସଙ୍ଗ ସେ ଉଠାଉଥିଲେ।
ଆଜ୍ଞା
ଏବଂ ବିଜେପି ପାଖରେ ତ ବିଲକୁଲ ପ୍ରସଙ୍ଗ ନଥିଲା।
ଆଜ୍ଞା।
ବିଜେପି ପାଖରେ ଏକମାତ୍ର ପ୍ରସଙ୍ଗ ଥିଲା ଯେ ଗାଳି କରିବା।
ହୁଁ
ଆପଣ କେଉଁଥିପାଇଁ ଗାଳି କରୁଛନ୍ତି ନା ଚିଟଫଣ୍ଡ ସ୍କାମ୍ ପାଇଁ।
ହୁଁ
ଚିଟଫଣ୍ଡ ସ୍କାମ୍ ହେଉଛି 2012ର ସ୍କାମ୍। 2012 ପରେ 2014ରେ ମାନେ ବିଜେପି ସରକାର ଗଢ଼ିଲା।
14 ବି ନିର୍ବାଚନ ହେଇଛି। ହୁଁ ହୁଁ
ଆପଣ ଖଣି ଚୋର ବୋଲିକିରି ବିଜେଡ଼ିକୁ କହୁଛନ୍ତି, ଅଥଚ ଆପଣଙ୍କ ପାଖରେ 5 ବର୍ଷ ଧରିକିରି ଆପଣ ଶାହା କମିଶନର ଯେଉଁ ରିପୋର୍ଟ ଥିଲା ତା ବିଷୟରେ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ହୁଁ ହୁଁ ହୁଁ
ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା, ଗାଳି କରିକିରି ମାନେ ନିର୍ବାଚନ ପ୍ରସଙ୍ଗ ତିଆରି କରିପାରିବେ ନାହିଁ। ଦେଖନ୍ତୁ, 2019 ବିଜେପି ପାଇଁ ଏବଂ କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ଥିଲା, କାରଣ 4ଟି ଟର୍ମ ରହିଲା ପରେ ଗୋଟେ ସରକାର ପ୍ରତି ଯେଉଁ ଆଣ୍ଟି ଇନକମ୍ବେନ୍ସିର ଭାବନା ଅଧିକ ତୀବ୍ରତର ହେବା କଥା, ତାକୁ ଯଦି ଏନକେସ୍ କରିପାରିଥାନ୍ତେ, ମୁଁ ଭାବୁଛି ବିରୋଧୀ ଦଳ ପାଇଁ ଏଇଟା ସବୁଠୁ ଭଲ ସୁଯୋଗ ଥିଲା ଯେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଗୋଟେ ବିକଳ୍ପ ସରକାରର କଥା ସେମାନେ କହିପାରିଥାନ୍ତେ।
ହୁଁ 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 ହୁଁ
କିନ୍ତୁ ଦୁର୍ଭାଗ୍ୟକ୍ରମେ ବିରୋଧୀ ଦଳ ସେଥିରେ ସଫଳ ହେଲେ ନାହିଁ।
ହୁଁ
ଏବଂ ଏଇ ନିର୍ବାଚନରେ ମୁଁ କାହିଁ ଭାବୁନାହିଁ ଯେ ନବୀନ ପଟ୍ଟନାୟକ ବା ବିଜେଡ଼ିକୁ ହଟେଇବାଟା ଏତେ ସହଜ ହେବ।
ହୁଁ ଆଜ୍ଞା, ଆଲୋଚନା କରିବା, କିନ୍ତୁ ଗୋଟେ ବର୍ତ୍ତମାନ ବଡ଼ ଖବର ଆସିଛି, ପ୍ରିଜାଇଡିଂ ଅଫିସରକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ବିଞ୍ଝାରପୁର ବୁଥ 191ର ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଆସିଛି। ପୋଲିଂ ଅଧିକାରୀଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପ୍ରିଜାଇଡିଂ ଅଫିସର ବୈକୁଣ୍ଠନାଥ ମଲ୍ଲିକଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗରେ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପୋଲିଂ ଅଫିସରକୁ, ପୋଲିଂ ଅଧିକାରୀଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରିଜାଇଡିଂ ଅଫିସର ବୈକୁଣ୍ଠନାଥ ପ୍ରଭାବିତ କରୁଥିଲେ ଭୋଟରଙ୍କୁ, ସେହି ଅଭିଯୋଗରେ ତାଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି। ଯାଜପୁର ବିଞ୍ଝାରପୁରରେ ବୁଥ ନମ୍ବର 191ରେ ପ୍ରିଜାଇଡିଂ ଅଫିସର ବୈକୁଣ୍ଠନାଥଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି। ପୋଲିଂ ଅଧିକାରୀଙ୍କୁ ଗିରଫର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରିଜାଇଡିଂ ଅଫିସର ବୈକୁଣ୍ଠନାଥ ମଲ୍ଲିକଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଇଥିପାଇଁ ଭୋଟରଙ୍କୁ ସେ ପ୍ରଭାବିତ କରୁଥିବା ଅଭିଯୋଗ ଆସିଛି ତାଙ୍କ ନାଁରେ, ସେଥିପାଇଁ ତାଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ପୋଲିଂ ଏଜେଣ୍ଟକୁ ମାଡ଼ ମରାଯାଇଛି ବାଲେଶ୍ୱରରେ। ବାଲେଶ୍ୱର ଭୋଗରାଇର ବୁଥ 247ରେ ପୋଲିଂ ଏଜେଣ୍ଟକୁ ମାଡ଼ ମାରୁଥିବା ଅଭିଯୋଗ ଆସିଛି। ପୋଲିଂ ଏଜେଣ୍ଟକୁ ମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ଦେଖାଦେଇଛି ଏବଂ ସେ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଗୋଟେ ପଟେ ଯାଜପୁରରେ ଆସିଛି ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ, ଅନ୍ୟପଟେ ପୋଲିଂ ଏଜେଣ୍ଟକୁ ବାଲେଶ୍ୱର ଭୋଗରାଇରେ ମାଡ଼ ମରାଯାଇଛି ଏବଂ ମାଡ଼ ମରାଯିବା ଅଭିଯୋଗ ଆସିବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଫୋର୍ସ ମଧ୍ୟ।